ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ଆପଣମାନେ ଏତେ ବେଳ ତକ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଚ୍ୟାନେଲ୍ଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍, ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍, ଯାହାଦ୍ୱାରା କି ମୁଇଁ ଯେନ୍ସି ବି ନୂଆ ନୋଟିଫିକେସନ୍ ଆନମି ଚ୍ୟାନେଲ୍ରେ, ଆପଣମାନଙ୍କ ନିକେ ସେଥିର ନୋଟିଫିକେସନ୍ଟା ଯିବା। ତ ଆମେ ଆଜି ଆମର ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ଜାନ୍ମା ଯେନ୍ ଆମର ITI guideline ବାବଦରେ, ITI ଉପରେ ମୁଇଁ ଅପଡେଟ୍ ଦେମି। ତ ମୁଇଁ ପହଲା ମାନେ ଭିଡ଼ିଓ ଷ୍ଟାର୍ଟ କରବାରୁ ଏତେ ସରି କହେମି ଯେ ମୁଇଁ କାରଣ କେନ୍ସି ମେଟ୍ରିକ୍ ଏକ୍ଜାମ୍ର ଯେନ୍ ରିଜଲ୍ଟ ବାହାରିଲା, ସେଥିର ଉପରେ କେନ୍ସି ଅପଡେଟ୍ ନାଇଁ ଦେଇପାରିଲି, କାରଣ ଆମର ଆଜି ଫର୍ମ ଫିଲ୍ଅପ୍ ଥିଲା, ତ ମୁଇଁ ସେଥିର ଅପଡେଟ୍ କିଛି ଦେଇ ନାଇଁ ପାରିଲି। ତ ଚାଲୁନ୍ ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା ITI ଉପରେ, କାରଣ ଦେଖୁନ୍, ମେଟ୍ରିକ୍ ରିଜଲ୍ଟ ବି ବାହାରିଲାନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ITIର ନୋଟିଫିକେସନ୍ଟା ବାହାର କରିଦେଲେନ, ଯାହାଦ୍ୱାରା କି ପିଲାମାନେ ବି ITI ଲାଗି ଅନଲାଇନ୍ କରିପାରିବେ। ତ ଦେଖୁନ୍, ଆମର ଯେନ୍ 20 ତାରିଖ ବାହାରିଥିଲା ନୋଟିଫିକେସନ୍, ITI ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଛି ଯେ 2020-21 ଶିକ୍ଷାବର୍ଷର ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ ସେମ୍ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ। ଦେଖୁନ୍, ଅଲରେଡ଼ି ନା ଯେନ୍ ଆମର ଆଡ଼ମିସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଗଲାନ ITI ଲାଗି। ତ ଦେଖୁନ୍, 20 ତାରିଖ ନୁ ମାନେ ଯେନ୍ ଆପ୍ଲିକେସନଟା ଅଛି ସେଟା ରଖାଯାଉଛେ। ଆବେଦନକାରୀ 1/8/2020 ତାରିଖ ସୁଦ୍ଧା 14 ବର୍ଷ ବୟସରେ ହୋଇଥିବା, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ। ଦେଖୁନ୍, 14 ବର୍ଷ ହେଇଥିବାର କଥା, ମିନିମମ୍ ଏଜ୍ଟା 14 ବର୍ଷ ରହୁଛେ ଆଉ ମ୍ୟାକ୍ସିମମ୍ ଏଜ୍ଟା ନି କୁହାଏ। ତ ବିଭିନ୍ନ ଇଞ୍ଜିନିୟରିଂ ଓ ଅଣ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଲା ଦଶମ ପାସ୍ କିମ୍ବା ଅଷ୍ଟମ ଶ୍ରେଣୀ ପାସ୍। ଦେଖୁନ୍, ଦୁଇଟା ମାଗିଛେ। ସମ୍ବନ୍ଧୀୟ ତଥ୍ୟ ସେମ୍ ପୋର୍ଟାଲରେ ଅଛି। ସେମ୍ ପୋର୍ଟାଲ www.semodisha.government.in କିମ୍ବା www.dtetodisha.government.inରେ ଲଗ୍ଇନ୍ କରି ଅନଲାଇନ୍ ଆବେଦନ କରିପାରିବେ। ତ ଆପଣମାନେ କାଣା କରିବେ? ଆପଣମାନେ ଯେତେବେଳେ ବି କରୁଛନ୍, ଇନୁ ଆପଣ ନିଜକେ ନିଜ୍ ରେଜିଷ୍ଟର କରି କରି ଆପଣମାନେ କରିପାରିବେ। ତ ଆଉ କାଣା ଅଛି ଦେଖୁନ୍, ଆବେଦନକାରୀମାନେ ପ୍ରଚଳିତ ସେମ୍ ଅନଲାଇନରେ ନାମ ଲେଖା ପ୍ରଣାଳୀରେ ମାଟ୍ରିକ ମାର୍କ, ଜାତିର ପ୍ରମାଣପତ୍ର, ଅଟୋ ଭାଲିଡେସନ୍ ସୁବିଧା ନେଇପାରିବେ। ଦେଖୁନ୍, ଅଟୋ ଭାଲିଡେଟେଡ୍ ହେବା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଅଟୋ ଭାଲିଡେସନ୍ କରିପାରୁନଥିବା ଆବେଦନକାରୀ ନିକଟସ୍ଥ ଯେକୌଣସି ନୋଡାଲ ସେଣ୍ଟର, ଯେନ୍ଟାକି ସରକାରୀ ITI, ନିଜ ନିଜର ପ୍ରମାଣପତ୍ର ଭାଲିଡେସନ୍ କରିବେ। ତ ଆପଣ ସେ ସେଣ୍ଟରମାନଙ୍କୁ ଯାଇକରି ନିଜର ଯେନ୍ ପ୍ରମାଣପତ୍ର ଅଛି, ସେଟା ଆପଣ ଭ୍ୟାଲିଡେଟେଡ୍ କରିପାରିବେ। ତ ଦେଖୁନ୍, ଆପଣମାନଙ୍କ ଲାଗି ବହୁତ ବଢ଼ିଆ, ଯେହେତୁ ITI start ହେଇଗଲାନ, ତ ଆପଣମାନେ କାଣା କରିବେ? ଦେଖୁନ୍, ଇନୁ ଆପଣ ନିଜକେ ନିଜ୍ ରେଜିଷ୍ଟର କରି କରି ଆପଣମାନଙ୍କର ଯେନ୍ ପ୍ରୋସେସଟା ଅଛି ITI ଲାଗି ଅନଲାଇନ୍ କରବାଟା ଆପଣମାନେ କରିପାରିବେ। ତ ଦେଖୁନ୍, ଭିଡ଼ିଓଟା ମାନେ ଦେଖୁନ୍, ଭିଡ଼ିଓରେ ମୁଁ କୁହାହେଇଛି ଯେ ମାନେ ଇନୁ ବି ନୋଟିଫିକେସନରେ କୁହାହେଇଛି ଆପଣଙ୍କର ମିନିମମ୍ ଏଜ୍ 14 ବର୍ଷ ରହୁଛି, ତ ଆପଣମାନେ ବି ଅନଲାଇନ୍ କରିପାରିବେ। ତ ସେଥିର ଲାଗି ଯେହେତୁ ମେଟ୍ରିକ୍ ରିଜଲ୍ଟ ବାହାରିଲାନ, ମେଟ୍ରିକ୍ ରିଜଲ୍ଟ ବହୁତ ବଢ଼ିଆ ମାର୍କ ବି ଅଛି ଆମର ଓଡ଼ିଶା ମାନେ ଓଡ଼ିଶାର ପିଲାମାନଙ୍କର। ତ ଝିଅମାନେ ଦେଖୁନ୍, ଝିଅମାନେ ବି ପିଲାମାନଙ୍କୁ ପଛେ ପକେଇ ଦେଇଛନ୍, ବହୁତ ବଢ଼ିଆ କଥାଟେ, ଯେହେତୁ ଝିଅମାନେ ବି ବହୁତ ବଢ଼ିଆ ରିଜଲ୍ଟ ରଖୁଛନ୍। ତ ମାନେ ଇନୁ କହେମି ଯେ ଆପଣମାନେ ଯଦି ITI ଲାଗି ଚାହୁଁଛନ୍, ତ ଆପଣମାନେ କାଣା ଇନୁ ଆପଣମାନେ ନିଜେ ମାନେ ଅନଲାଇନ୍ କରିଦଉନ୍। ଆଉ ହଁ, ଅନଲାଇନ୍ କରି କରି ନିଜର ଯେନ୍ ଅଛେ ଅନଲାଇନ୍ ପ୍ରୋସେସଟା ଷ୍ଟାର୍ଟ ହେଇଗଲାନ, ଅନଲାଇନ୍ କରି କରି ନିଜର ITIଟାକେ କରିଦଉନ୍ ଯଦି ଯେନ୍ମାନେ ଇଣ୍ଟରେଷ୍ଟେଡ଼ ହନ୍। ତ ବହୁତ ବଢ଼ିଆ ଅଛେ। ତ ଦେଖୁନ୍, ଆଉ ଗୋଟେ ଦେଖୁନ୍, ଆମର ଏଇଟା ଅଛେ ITI CPର। ଦେଖୁନ୍, କାଣା ସେମ୍ ଆପଣମାନଙ୍କୁ ଇନୁ ସବୁ ଅଛେ, ଆପଣମାନେ ଦେଖିପାରବେ ବି କାଣା ଅଛେ, କେନ୍ତା କରି ଆପଣମାନେ ଅନଲାଇନ୍ କରିପାରବେ, ସବୁ ଆପଣମାନଙ୍କୁ ଇନୁ ସେ ପ୍ରୋସେସଟା ମାନେ ଦେଇ ଦେଇଛନ୍, ଯେନେ ଆପଣମାନେ ଇନୁ ପଢ଼ି କରି ବି ଆପଣମାନେ ଅନଲାଇନ୍ କରିବେ। ତ ଭଲ ଭାବେ ମାନେ ଅନଲାଇନ୍ କରୁନ୍, କେନ୍ସି ବି ଭୁଲ ନାଇଁ କରୁନ୍ ଆଉ ଅନଲାଇନ୍ କରିଦଉନ୍। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଏତ୍କି କହେମି ଯେ ଯେହେତୁ ଆପଣମାନେ ମେଟ୍ରିକ୍ ରିଜଲ୍ଟ ବାହାରିଲାନ, ତ +2 ବି ଅନଲାଇନ୍ ହେବା, ଆଉ କେନ୍ତି କରି ଅନଲାଇନ୍ କରିବେ ITI, ମୁଇଁ ସେ ଅପଡେଟ୍ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେମି। ତ ଆଜିର ଲାଗି ଏତ୍କି ରହୁଛେ। କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରୁନ୍, ଆଉ ଆପଣମାନେ କେନ୍ଥିର ଅପଡେଟ୍ ପାଇବାର୍କେ ଚାହୁଁଛନ୍, ସେଥିର ଲାଗି ଆମକୁ କମେଣ୍ଟ କରୁନ୍, ତ ଆମେ ସେଥିର ଉପରେ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଅପଡେଟେଡ୍ କରମୁ। ତ ଠିକ୍ ଅଛେ, ରହୁଛେ। ଜୟ ମା ସମଲେଇ, ଫେର୍ ଆସ୍ମି ନୂଆ ଭିଡ଼ିଓ ନେଇକରି।